ଜୁଲାଇ 1ରୁ ଓଡ଼ିଶାରେ ସମସ୍ତ ଚିକିତ୍ସା ସେବା ବନ୍ଦ। ଓଏମ୍ଏସ୍ଏର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆସନ୍ତା 1 ଜୁଲାଇରୁ ଜରୁରୀକାଳୀନ ସେବା ସହ ସମସ୍ତ ଚିକିତ୍ସା ସେବା ବନ୍ଦ ରଖିବାକୁ ଘୋଷଣା କରିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓଏମ୍ଏସ୍ଏ। ସଂଗଠନ ପକ୍ଷରୁ କୁହାଯାଇଛି, ଦୀର୍ଘଦିନ ଧରି ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ଅବହେଳା କରାଯାଉଥିବାରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ଏହି ପ୍ରସଙ୍ଗରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ସଭାଗୃହରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଓଏମ୍ଏସ୍ଏ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପଖଣ୍ଡର ସମସ୍ତ ଡାକ୍ତର ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଉତ୍ତମ କାର୍ଯ୍ୟ ପରିବେଶ, କର୍ମଚାରୀଙ୍କ ସମ୍ମାନ ଓ ଉନ୍ନତ ସ୍ୱାସ୍ଥ୍ୟସେବା ଦାବିରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଓଏମ୍ଏସ୍ଏ ଚେତାବନୀ ଦେଇଛି।
ଓମସା କରଞ୍ଜିଆ ଏସଡିଏଚ୍ ର ବ୍ରାଞ୍ଚ ପ୍ରେସିଡେଣ୍ଟ କହୁଛି ଯେ ଆମେ ଜୁଲାଇ 1 ତାରିଖ ଡକ୍ଟର ଡେ ପାଖରୁ ଆମେ ସବୁ ଡାକ୍ତରମାନେ ଆମର ବିଭିନ୍ନ ଦାବି ସରକାରଙ୍କ ଠାରୁ ଉପସ୍ଥାପନ କରି ସେଇଦିନ ପାଖରୁ ଆମେ ଷ୍ଟ୍ରାଇକରେ ରହିବୁ ଏବଂ ସବ୍ କଲେକ୍ଟର ଅଫିସରେ ଧାରଣା ଦେବୁ। ଏଥିରେ ଆପଣଙ୍କର ଓପିଡି, ଆଇପିଡି, ଏମର୍ଜେନ୍ସି ସବୁ ବନ୍ଦ ରହିବ।
ଜୁଲାଇ 1 ହେଉଛି ଆମର ଡକ୍ଟର୍ସ ଡେ। ସେଇଦିନ ପାଖରୁ ଆମେ ଧାରଣାରେ ବସିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ରଖିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲୁଣି ଆମ ଦାବି ଗୁଡ଼ିକ। ସେ ଦାବିର ମୁଖ୍ୟ ଦାବି ଗୁଡ଼ା ହେଉଛି ଯେ ଆମର ସେଣ୍ଟ୍ରାଲ ବେସିକରେ ଡିଏସ୍ପି ଦିଆଯାଉ, କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। କାହିଁକି ନା ଏଭଳି 22ଟି ରାଜ୍ୟରେ ସରକାରଙ୍କୁ ଦିଆଗଲାଣି। ଏକ, ଦୁଇରେ ଆମର ଡାକ୍ତରଙ୍କ ରିଷ୍ଟ୍ରକ୍ଚରିଂ କରାହେଉଛି, ତିନିରେ ଆମର ଇନ୍ସୁରାନ୍ସ, ଚାରିରେ ଆମର ସ୍ପେଶାଲିଷ୍ଟ ଆଲାଉନ୍ସ ଦିଆଯାଉନି, ପାଞ୍ଚରେ ଡାକ୍ତରଙ୍କ ପାଇଁ ଘର ନାହିଁ, ଛଅରେ ଆମର ସୁରକ୍ଷା। ଏଇଭଳି ଛୋଟ ଛୋଟ ଡେଣ୍ଟାଲ ଡାକ୍ତରଙ୍କର ମାନେ ଡିଏସିପି ଆମ ସହିତ ପାଇବା ପାଇଁ ଯୋଗ୍ୟ। ଏଇଭଳି ଛୋଟ ଛୋଟ ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖିଥିଲୁ। ବାରମ୍ବାର କହିଲା ପରେ ମଧ୍ୟ ସରକାର ଏହାର ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମର ଜୁଲାଇ 1 ଡକ୍ଟର ଦିବସ ଦିନ ପାଖରୁ ଆମେ ସରକାରଙ୍କ ପାଖରେ ରଖିଛୁ, ଷ୍ଟ୍ରାଇକ୍ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ରଖିଛୁ। ଯଦି ଏଇ ଦିନେ ଦୁଇ ଦିନ ଭିତରେ ଯଦି ସରକାର ବୁଝି ନିଅନ୍ତି, ତାହେଲେ ଆମେ ଡାକ୍ତର ଭାଇ ସମସ୍ତେ ଆନ୍ଦୋଳନରୁ ଓହରି ଆସିବୁ।
ଏଇ ଯୋଉ ଧାରଣା ରହିବ, ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ?
ହଁ, ଏହା ଅନିର୍ଦ୍ଦିଷ୍ଟ ଷ୍ଟ୍ରାଇକ୍ ମାନେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରଖିଛୁ ନା ସରକାର ପାଖରେ।
ସେପଟେ ଚିକିତ୍ସା ସେବା ବନ୍ଦ ନେଇ ରୋଗୀମାନଙ୍କୁ ପୂର୍ବରୁ ସତର୍କ ରହିବାକୁ ଆହ୍ୱାନ କରାଯାଇଛି। କୌଣସି ପ୍ରକାର ଅନୁଷ୍ଠାନ କିମ୍ବା ବ୍ୟବସାୟିକ ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବୁ। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।